ହାଏ ଫ୍ରେଣ୍ଡସ୍, ମୁଁ ସିଲନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ବ୍ୟୁଟିଫୁଲ୍ ଜର୍ଣ୍ଣିକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ଭିଡ଼ିଓରେ। ଭିଡ଼ିଓଟି ହେଉଛି, ଆମେ ତ ସମ୍ବଲପୁରରେ ରହୁ, ତ ସମ୍ବଲପୁରର ପ୍ରତିଷ୍ଠିତ ଦେବୀ ଯେଉଁ ହେଉଛନ୍ତି ମା ସମଲେଶ୍ୱରୀ। ସେଇ ମା ସମଲେଶ୍ୱରୀ ମନ୍ଦିର ମୁଁ ଆପଣଙ୍କୁ କେବେ ଦେଖେଇନି। ତ ଆଜି ମୁଁ ଭାବୁଛି ଯିବି, ସମଲେଶ୍ୱରୀ ଯିବି ଆଉ ଆପଣଙ୍କୁ ମା ସମଲେଶ୍ୱରୀଙ୍କର ଦର୍ଶନ କରାଇବି। କେମିତି ସମ୍ବଲପୁରର ସବୁଠୁ ପ୍ରତିଷ୍ଠିତ ଦେବୀ ଯିଏ ସମଲେଶ୍ୱରୀ, ତାଙ୍କର ଦର୍ଶନ କରାଇବି ଆଉ କେତେ ସୁନ୍ଦର ମନ୍ଦିର, ତାର ପରିବେଶ କେତେ ସୁନ୍ଦର, ମୁଁ ସବୁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ମଧ୍ୟ। ତ ଆମେ ରେଡ଼ି ହେଇଯାଉଛୁ, ଯିବା ସମସ୍ତେ ବୁଲିବା, ଏନ୍ଜୟ କରିବା ଆଉ କ'ଣ କ'ଣ କରୁଛୁ ସବୁ ଆମେ ଦେଖେଇବୁ, କେତେ ମଜା କରୁଛୁ, କେତେ ମସ୍ତି କରୁଛୁ। ପାଗ ତ ଟିକେ ଭଲ ନାହିଁ, ଟିକେ ମେଘୁଆ ମେଘୁଆ ଅଛି, ତଥାପି ଆମେ ବାହାରିଛୁ ସନ୍ଧ୍ୟା ସମୟରେ, ଇଭିନିଂ ସମୟରେ ଆମେ ବାହାରିଛୁ ଯିବା ପାଇଁ। ଦିନ ତ କେତେ ଜୋରସୋରରେ ଖରା ହେଉଛି ଜାଣିଥିବେ, କୁଆଡ଼େ ବାହାରିକି ଯିବା ଯାଇ ହିଁ ହେଉନି। ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାରିଛୁ ଯିବା ପାଇଁ। ତ ପାଗ ବି ଟିକେ ନରମ ଅଛି, ତଥାପି ଚାଲୁଛୁ, କେମିତି ଦର୍ଶନ କରୁଛୁ, କ'ଣ କରୁଛୁ, ଆପଣ ରୁହନ୍ତୁ, ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଠାକୁରାଣୀ କେତେ ସୁନ୍ଦର, ତାଙ୍କ ପରିବେଶ କେତେ ସୁନ୍ଦର। ଏଠି ସବୁଠୁ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ସମ୍ବଲପୁରରେ ମା ସମଲେଶ୍ୱରୀ, ଆଉ ତାଙ୍କର ମଧ୍ୟ ଦର୍ଶନ କରିବେ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ହାଏ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ସମ୍ବଲପୁରର ପ୍ରଖ୍ୟାତ ଦେବୀ ମା ସମଲେଶ୍ୱରୀ ମନ୍ଦିର ପାଖକୁ ଆମେ ଯାଉଛୁ। ଆଉ ସମଲେଶ୍ୱରୀ ମନ୍ଦିରକୁ ଯିବାକୁ ହେଲେ ଏଇ ରାସ୍ତାରେ ଯାଇକି ଯିବାକୁ ପଡ଼ିଥାଏ। ଆଉ ଏଇଟା ହେଉଛି ସମ୍ବଲପୁର ସିଟି, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଦୋକାନ ବଜାର ସବୁ ବସିଛି।
Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win.
ଭୋଗ ଦିଅନ୍ତୁ।
ନେବା ଦଉଛି ଦଉଛି।
ଚୁନି କେତେ ନେଉଛନ୍ତି କି?
କେଉଁଟା?
ଏ ଚୁନି।
ସେଇ ହଁ।
ଏଇଟା? 50।
ହଁ, ଦିଅନ୍ତୁ, ସେଇ ଚୁନିରୁ ଗୋଟେ ଦିଅନ୍ତୁ। ଧୂପ ଦୀପ ବି ଦେବେ, ନଡ଼ିଆ ଦୀପ।
ଗାଧୋଇବ।
ଶଙ୍ଖା ଅଛି?
ହଁ।
ଶଙ୍ଖା ଦୀପ ଦିଅନ୍ତୁ। ଏଇଟା ହେଉଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ତ ଚାଲନ୍ତୁ ଦେଖିବା ସମଲେଶ୍ୱରୀ ମନ୍ଦିର କେମିତି। ଆଉ ମାଙ୍କର ଏଇଟା ହେଉଛି ସମ୍ବଲପୁର ସବୁଠୁ ବଡ଼ ମନ୍ଦିର ସମଲେଶ୍ୱରୀ ମନ୍ଦିର।
ଏଠିକା।
ଭୋଗ ଲଗାଇବା ପୂର୍ବରୁ ଆମେ ପ୍ରଥମେ ମା ଝିଅ ବସିକି ଏଠି ଫଟୋ ସୁଟ୍ କରୁଛୁ, ଟିକେ ଫଟୋ ଉଠାଉଛୁ। ତାପରେ ଜ୍ୟୋତି ଧରୁଛନ୍ତି ଭୋଗ ଜାଗା, ଆଉ ମୁଁ ବି ତାପରେ ଫୋନ୍ ଧରିକି ଫଟୋ ଉଠାଉଛି। ଆଜିକାଲି ତ ଫଟୋ ଉଠାଇବା ଗୋଟେ ଫ୍ୟାସନ୍। ଯେଉଁଠିକି ଯାଅ, ଆଗେ କିଛି ହଉ କି ନ ହଉ, ଆଗେ ଫଟୋ ତ ନିହାତି ହିଁ ଦରକାର। ସେଥିପାଇଁ ଏଠି ଆମର ଫଟୋ ସୁଟ୍ ଚାଲିଛି।
ପ୍ରବେଶ ଦ୍ୱାର ଏଇଟା ହେଉଛି ତାଙ୍କର ମନ୍ଦିର। ଏଇଟା ହେଉଛି ସିଂହ ଦ୍ୱାର, ଯେଉଁଠିକି ସିଂହ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ।
ମମି।
ନମ କର, ନମ କର।
ହଁ।
ଆସିବ, ତାପରେ ଇଏ କରିବ।
ହଁ।
ହାତ ହାତ
ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନଥିଲା, ତ ଆମେ ଭୋଗ ଲଗେଇକି ଆସିଯାଇଛୁ। ବହୁତ ଭଲ ଭାବରେ ଠାକୁରଙ୍କର ଦର୍ଶନ ହେଲା। କେହି ଏତେ ଭିଡ଼ ବି ନଥିଲା। ବହୁତ ଭଲ ଭାବରେ ଠାକୁର ଆମେ ଦର୍ଶନ କରିପାରିଲୁ, ବହୁତ ପାଖରୁ ଦର୍ଶନ କରିପାରିଲୁ। ତାପରେ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା। ବହୁତ ଜୋର ପଡ଼ୁନଥିଲା, ଟିକେ ଟିକେ ବର୍ଷା ପଡ଼ୁଥିଲା। କିନ୍ତୁ ଆମେ ତ ବହୁତ ଦୂରରୁ ଆସିଛୁ, ସେଥିପାଇଁ ଆଉ ରହି ହିଁ ପାରିଲୁନି। ଜଲ୍ଦି ଜଲ୍ଦି ଆମେ ବାହାରି ଆସିଲୁ, ପଳେଇ ଆସିଲୁ। ତ ବର୍ଷା ଟିକେ ଟିକେ ଷ୍ଟାର୍ଟ ବି ହେଇଯାଇଛି। ଦେଖନ୍ତୁ, ମୁଁ ବି ଆଉ ବୁଲେଇକି ବି ଦେଖେଇ ପାରିଲିନି ମନ୍ଦିର। ସେ ପାଖରେ ବି ବହୁତ ସୁନ୍ଦର ସୁନ୍ଦର ଅଛି, ଯେଉଁଠିକି ଭୋଗ ବାହାରେ ମାଆଙ୍କର। ତ ଆମେ ବୁଲେଇକି ଆଉ ଦେଖିପାରିଲିନି, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଆମେ ପଳାଉଛୁ ଏବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର କିନ୍ତୁ ହେଇଛନ୍ତି ମାଆଙ୍କର। ଆଉ ମାଆଙ୍କର ଦର୍ଶନ ତ ଆଜି ଆମର ବହୁତ ବଢ଼ିଆ ହେଇଛି। ହେଉଛି କି ମା କାଳୀଙ୍କର ମନ୍ଦିର ସମଲେଶ୍ୱରୀ ମନ୍ଦିରରୁ ହାଫ୍ କିଲୋମିଟର ଦୂରରେ ହିଁ ଅଛି। ଫାଷ୍ଟ ପଡ଼ିବ କାଳୀ ମନ୍ଦିର, ତାପରେ ପଡ଼ିବ ସମଲେଶ୍ୱରୀ ମନ୍ଦିର। ଆମେ ପ୍ରଥମେ ସମଲେଶ୍ୱରୀ ମନ୍ଦିରକୁ ପଳେଇଥିଲୁ, ତାପରେ ହେଉଛି ଏଇଟା ମନ୍ଦିର। ଏଇନା ଠାକୁରଙ୍କର ମାଆଙ୍କର ଆଳତି ହେଉଛି। ଆଉ ଏଇ ମନ୍ଦିରର ଆଳତି ସବୁଠୁ ବହୁତ ସୁନ୍ଦର ସୁନ୍ଦର ହେଇଛି। ୟା ପରିବେଶ କେତେ ସୁନ୍ଦର ମଧ୍ୟ ହେଇଛି। ଆଉ ଏଇଠି ଭୋଗ ବିକ୍ରି ହେଉଛି। ଏଇ ସାଇଡ଼ରୁ ଭୋଗଟା ଘିନି ଆସ, ଯାଅ ଘିନି ଆସ। ଜ୍ୟୋତି ଯାଇଛନ୍ତି ଏଇଠୁ ଆଣିବା ପାଇଁ, ଭୋଗ ଆଣିବା ପାଇଁ ଯାଇଛନ୍ତି। ଆଉ ଏଠି ଏଇନାକେ ହେଉଛି ଆଳତି ହେଉଛି ମାଆଙ୍କର, ବହୁତ ସୁନ୍ଦର ଆଳତି ଏଠି। ମୁଁ ଆସିଛି ସବୁ ଠାକୁର। ଚାଲ। ଖୋଲିକି ଆସ ମା, ମୁଁ ଅଛି। ସେ ସାଇଡ଼ରେ ରଖିଦିଅ ମା ଚପଲ। ଚପଲ ମୁଁ ହାତ ଧୋଇଛି ମା, ଠାକୁରଙ୍କୁ ଭୋଗ ଲଗେଇବି। ହଁ, ଖୋଲ, ଯା ସେ ସାଇଡ଼ରେ ରଖିଦେଇ ଆସିବ, ଆମେ ଯେଉଁଠି ରଖିଛୁ।
ଠାକୁର ଦେଖିବ।
ମା ମଙ୍ଗଳା।
ମାଖନ ଚୋର।
ମାଖନ ଚୋର। ଏଠି ମଧ୍ୟ ଆମେ ଭୋଗ ଲଗାଇ ସାରିଲା ପରେ ପାଖ ଦର୍ଶନ କଲୁ ଠାକୁରଙ୍କର, ବହୁତ ପାଖରୁ ଦର୍ଶନ କଲୁ ମାଆଙ୍କୁ ଆମେ। ତ ମନ୍ଦିର ଚାରିପଟେ ବୁଲିଲୁ। ଇଏ ହେଉଛନ୍ତି ମାଆଙ୍କର ଯେଉଁ ପାଖରେ ଥାଆନ୍ତି, ଯେଉଁ ସାଇଡ଼ରେ ଥାଆନ୍ତି ଯେଉଁ ଭଗବାନ, ଇଏ ସବୁ ତାକୁ ବୁଲିକି ମଧ୍ୟ ଆମେ ଦେଖିଲୁ। ସେତେବେଳକୁ ବର୍ଷା ତ ଛାଡ଼ି ଯାଇଥିଲା। ବହୁତ ଭଲ ଭାବରେ ଏଥର ଆମେ ଦର୍ଶନ କରିପାରିଲୁ। ଦୀପ ମଧ୍ୟ ଜାଳିଲୁ। ବହୁତ ଭଲ ଲାଗିଲା ଠାକୁରଙ୍କର ଦର୍ଶନ କରିକି। ଆପଣମାନେ ମଧ୍ୟ ଆସନ୍ତୁ, ବୁଲନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ମାଆଙ୍କର ଦର୍ଶନ ସରିଲା ପରେ ଆମେ ରିଟର୍ଣ୍ଣ କଲା ବେଳକୁ ମାମୁନର ତ ପୁରା ଫେଭରାଇଟ୍ ହେଉଛି ନନଭେଜ୍। ନନଭେଜ୍ ନ ଖାଇଲେ ହିଁ ସେ ନ ଆସେ। ଠାକୁରଙ୍କ ମନ୍ଦିର ଠାରୁ ହିଁ ସେ ଚିଲଉଛି, ମୁଁ ନନଭେଜ୍ ଖାଇବି, ନନଭେଜ୍ ଖାଇବି, ନାଁ ଧରିକି ପୁରା କାନ୍ଦିକି। ତ ଆମେ ଆସିଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଉ ଏଥିରେ ସର୍ଭିସିଂ ବହୁତ ବଢ଼ିଆ ଏଇ ହୋଟେଲରେ ଥିଲା, ବହୁତ ଭଲ ବି କରିଥିଲେ ସବୁ, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ତ ଏଠୁ ଆମେ ଖାଇକି ରାତିରେ ପଳେଇଲୁ, ବହୁତ ରାତି ହେଇଥିଲା। ତ ଏକାଥରେ ଖାଇ ପିଇ ସାରି ଦେଇକି ଏକାଥରେ ଖାଇବା କାମ ସାରିକି ଆମେ ପଳେଇଥିଲୁ। ଆଉ ଦେଖନ୍ତୁ, ୟାର ବିରିୟାନୀ କେତେ ସୁନ୍ଦର ହେଇଛି, କଲରଫୁଲ୍ଠୁ। ୟାର ଯେଉଁ ସାଇଡ଼୍ରେ ଯେଉଁ ସବଜି ଆଉ ଇଏ ଦେଇଥିଲେ, ଚଟଣି କୁଚୁମ୍ବର ଦେଇଥିଲେ, ବହୁତ ଟେଷ୍ଟି ଥିଲା। ତା ସହିତ ବି ଆମେ ସବଜି ମଗାଇଥିଲୁ, ସେ ବହୁତ ଟେଷ୍ଟି ଥିଲା। ୟାର ସର୍ଭିସିଂ ବହୁତ ଭଲ, ଆର ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା।
ତ ଠାକୁର ଦର୍ଶନ କରି ପୁରା ପେଟେ ଭରି ବିରିୟାନୀ ଖାଇ ଘରକୁ ପଳେଇ ଆସିଥିଲୁ ଆଉ ବହୁତ ଭଲ ଲାଗିଥିଲା। ତ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ବୁଲିକି ଦେଖନ୍ତୁ। ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଆସନ୍ତୁ, ସମ୍ବଲପୁରରେ ବହୁତ ଭଲ ଭଲ ଜାଗା ଅଛି, ବୁଲନ୍ତୁ। ବହୁତ ଭଲ ଭଲ ଖାଇବା ବି ଅଛି, ପୁରା ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ମୋ ପ୍ଲେଟ୍ ଗୋଟିଏ ଦେଇଦିଅ ଖୋଲିକି, ତମ ପ୍ଲେଟ୍ ଗୋଟିଏ ନେଇଯାଅ। ଲେଗ୍ ପିସ୍, ଲେଗ୍ ପିସ୍ଟା ଧର। ଆଉ ଥରେ।